17 ଘଣ୍ଟା 8 ଘଣ୍ଟା କାଣେ କଲେ ଏବେ?
ଆଜ୍ଞା, 18ଟା 21 ହବ ଆଜ୍ଞା। ଗୋଟେ ଲିମିଟ ଥାଉଛି ପରୀକ୍ଷାଟା 75 ମିନିଟରେ ତମେ 100ଟା କୋଶ୍ଚିନ୍ ଆନ୍ସର ଦବ। ପିଲା ଭଳିଆ ମୁଁ ଲେଖିପାରୁନି ବୋଲେ ଆପଣ ସେଟା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବେ କି ଆଜ୍ଞା? କିଛି ଚେଞ୍ଜ ନାହିଁ, ସେଇଟା ରଖନ୍ତୁ। ସେଇଟା ହେଲେ ଏକା ସବୁ ଠିକ ହବ।
ଏକ ଆପଣ ଯୋଉ କହିଲେ ଯେ 16 ଘଣ୍ଟା ରଖା ହେଇଥିବ, ଯଦି ରିକ୍ୱେଷ୍ଟ କରୁଛନ୍ତି ଆପଣ ସେତେବେଳେ କୋଉ ମ୍ୟୁଜିକ କୋଉ ଆର୍ଟିଷ୍ଟକୁ କହିଦେବେ 2 ଘଣ୍ଟା ବଳିଲାରେ ରୁହ ବୋଲି କହିପାରିବେ?
ନାଇଁ।
ତେଣୁ ଆଗରୁ କହିବାକୁ
ହଁ, 2 ଘଣ୍ଟା 3 ଘଣ୍ଟା ଆଗରୁ କହିବେ।
ମାନେ ଏ ରେଜୁଲେସନଟା ତ କହିଦେବ ଆଉ ବଣା ବାଲାକୁ କହିଦେବେ, ମ୍ୟୁଜିକ ବାଲାକୁ କହିବେ, ଆଉ ଡୁଏଟ ବାଲାକୁ କହିବେ, ସମସ୍ତେ ଦିଆଣି ଯିଏ ଆଇଥିଲେ ବାପା ଆଉ 2 ଘଣ୍ଟା ଅଧିକା ଖେଳା ହବ।
ଏଗ୍ରିମେଣ୍ଟରେ 16 ଘଣ୍ଟା ଲେଖା ହଉଛି।
25 ତାରିଖ।
ମନ ରାଜି ନହେଲା।
24 ତାରିଖ ହବ।
ତାଙ୍କୁ ନାଇଁ 16 ଘଣ୍ଟାରେ ବନ୍ଦ।
ଭୁଲ କୋଉଠି ରହୁଛି ଜାଣିଛ କି?
ହଁ, ସନ୍ଧ୍ୟା
ଭୁଲ ଅନୁଷ୍ଠାନର ମଧ୍ୟ ରହୁଛି ଭୁଲ। ଅନୁଷ୍ଠାନର ଭୁଲ ରହୁନି।
ଆଜ୍ଞା, 7ଟା ଲେଖା 7ଟା ଲେଖା
ଆମେ 4ଟାକୁ ନାଟକ ଆରମ୍ଭ କରିବାକୁ ପଡୁଛି, ଆମେ 4ଟାକୁ ସେଠି ପହଞ୍ଚୁଛେ।
ଦେଖ ଦେଖ, 7ଟା ଲେଖା ହେଇଛି, 7ଟା ଲେଖା ହେଇଛି।
7ଟା ଲେଖା ହେଇଛି।
ତାଙ୍କର ଅସୁବିଧା ହେଇଯିବ।
ସନ୍ଧ୍ୟା 7 ଲେଖିଛି।
ହଁ, 3
ନିଜେ କାଟିଛି, ସନ୍ଧ୍ୟା 7 ବୋଲି ସିଏ ଲେଖିଛି।
10ଟା ଆରମ୍ଭ ହେଲା।
10ଟା ନାହିଁ, ଆପଣ କହିବେ ଆଉ ସୋଜା କହିଲେ ଆଉ କଣ?
କେତେବେଳେ ଆରମ୍ଭ?
8ଟା ପରେ 8ଟା 8ଟା ନା।
10ଟା କହୁଛି ସେ ଶିବ 10ଟା।
ପାଟିରେ 4ଟାକୁ ପହଞ୍ଚୁନଥାଉ ସେ ସମୟରେ 22 ମାର 23 ପିଲା ଗୋଟେ ଗାଁରୁ ସବୁ ପିଲା ପଳେଇବେ ବୋଲି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯେତେବେଳେ ଆଜି ପର୍ଯ୍ୟନ୍ତ କରୁନଥିଲା କି 4ଟାକୁ କୁହାଇଥିବ, ଦେଖିଲା ବେଳକୁ 7 ଲାଗୁଛି, 18 ଘଣ୍ଟା କଣ 20 ଘଣ୍ଟା କଣ ଖେଳୁଥିଲେ। ଏବେ ଏ ଜିନିଷ ବାହାରିବାରୁ ସବୁ ବାହାରୁଛି।
ଏବେ ଆଜ୍ଞା ହବ, ବଟ୍ ଆମେ କହିବା ଯେ ଆମେ 16 ଘଣ୍ଟା କରିବା, ନହେଲେ ହବନି ଆଜ୍ଞା।
16 ଲେଖା ହବ, ରିକ୍ୱେଷ୍ଟରେ ଘଣ୍ଟେ 2 ଘଣ୍ଟା ହବ।
ହେଇପାରେ।
ଆମେ
ଘଣ୍ଟେ 2 ଘଣ୍ଟା ହବ ବୋଲି ତ।
ନାଇଁ, ହେଇପାରେ, ହବ ନା, ହେଇପାରେ।
2 ଘଣ୍ଟାଟା ଅଧିକ ହବ।
18 ଘଣ୍ଟା ମାନେ 2 ଘଣ୍ଟା ହବ, 3 ଘଣ୍ଟା ଅଛି, 5000 ଫାଇନ୍ ଦବ।
ଏବେ ତମେ ତ ଆଗ ଫାଇନଟା ଦିଅ, ତାପରେ ଲେଖା।
ଫାଇନ କିଏ ଦବନି ଆଜ୍ଞା।
ତମେ 19 ଘଣ୍ଟା କରୁଛୁ ବୋଲି କହିଲ ନା, ତମେ ଆଗ ଫାଇନଟା ଦିଅ।
ଫାଇନ କିଏ ଦବନି ଆଜ୍ଞା, କିଏ ଦବ? ଗାଁ ବାଲା ଦେବେ?
ହେଲେ ହେଲା, ମାଷ୍ଟର ଭୁଲ
ମାଷ୍ଟର ଦବ। କଣ ମାଷ୍ଟର ଦବ? ମାଷ୍ଟର ନାଟକ କରୁଛି କି? ଚିତ୍ରାଳୟ କରୁନି ନା ମ୍ୟୁଜିକ ବାଲା କରୁନି?
ସେଇ କଥା ପଡିଲା ଆଜ୍ଞା, ଆମ ୟୁନିୟନ କଥା, ଆମେ ତ ସବୁ 16 ଘଣ୍ଟା ଚୁକ୍ତି କରିବା, ନହେଲେ ଷ୍ଟେଜ ଉଠି ପଡିବା ହେଲେ ଆମେ କହୁଥିଲେ, ଆମେ ଆଉ କହୁଛେ ଷ୍ଟେଜ ଉଠି ପଡିବା ବୋଲି। ଆଉ ଆମେ 19 ଘଣ୍ଟା ପରେ କାହିଁକି ରହିଲେ କି?
ସେଇଟା ନା ଆଲର୍ଟ କରିଦେ, 15 ଘଣ୍ଟା ହେଇଗଲା।
ଏ ଭଗବାନ ଭଗବାନ, ଶଳା ଖାଲି ସେଟା ଖାଲି ପାଟି ଏଟା 26 ଘଣ୍ଟା କୋଉଠି ଭିଡ଼ ଖେଳିଲୁ?
2 ଘଣ୍ଟା ବର୍ଷା ହେଇଯିବ ବୋଲି ତାଙ୍କ
କିଏ କହିଲା ତ ଏବେ କହିଲା, ଏବେ ଖେଳିଲୁ। ମୁଁ ଏଇଟା ଚିକିଟି ପାଖରେ ତ, ଚିକିଟି ପାଖରେ କି ଜାଗା?
ନାଇଁ, ଶ୍ରୀରାମପୁର ଠିକ, ଶ୍ରୀରାମପୁର ଠିକ ହେଇଛି।
ହଁ ବୋଲ।
ଏବେ ଯେତିକି ନାଟକ ହେଇଛି ଭଲ ହେଇଛି ଆଜ୍ଞା।
ଶ୍ରୀରାମପୁର ଠିକ ହେଇଛି।
ସବୁ ଜାଗାରେ ଭଲ ହେଇଛି।
ଇଏ ଶଙ୍କର ଯାଉଥିଲେ ତମର ସେଠି?
କିଏ କମ୍ପ୍ଲେନ କଲେ କରିବା, ବଣା ଦେଲା ବେଳକୁ କହିବନି।
ସେଇଟା ଗଣେଶ ନାଟକ ସବୁ କୁହାଯାଇଛି।
ଆଜ୍ଞା, ଡାକ ଆଜ୍ଞା।
କୁହାଯାଇଛି।
ମୋର ଯାହା ଲାଗୁଛି ହୃଦୟକୁ, ବଣା ଧରିଲା ବେଳକୁ ଗାଁର ମ୍ୟାନେଜର ଅଧିକାରୀ କିମ୍ବା ମାଷ୍ଟର ତତ୍ତ୍ୱାବଧାନରେ ବହଣା ଧରା ହଉଛି। ସେଇ ଟାଇମରେ ବହଣା ଲୋଭରେ ହଁ ଆମେ କରିଦବୁ ଭାବିଲି ଭିତରେ କହିଦେଇ ପାରନ୍ତି, ସେଥିପାଇଁ ଏ ପ୍ରୋବ୍ଲେମ ହଉଛି, ନହେଲେ ନାଇଁ ବହଣା ହବନି। 16 ଘଣ୍ଟା ଆମେ କରିବୁ ଆଜ୍ଞା, ଆପଣ ଆମକୁ ଦେଲେ ଦିଅନ୍ତୁ, ନହେଲେ ନ ଦିଅନ୍ତୁ ବୋଇଲେ ଆଜ୍ଞା ଦେବେ ଆଜ୍ଞା। ଆଉ ରହିଲା ପଇସା କଥା।
ନାଇଁ, ଦେବେ ନାହିଁ, ମୁଁ ଗୋଟେ ଅନୁଷ୍ଠାନ ସହିତ ବିରୋଧୀ କି ଅଛି ଏବେ।
ମୁଁ ଜାଣିଛି ଆଜ୍ଞା।
ଆଜ୍ଞା, ମନ ପାଇଲେ ଦେବେ, ନହେଲେ ନାହିଁ।
ନ ଦିଅନ୍ତୁ।
ନାଇଁ, ବିରୋଧୀ ହେଇଛି ବୋଲେ ସେ ଜିନିଷ
ବୁଲି ବୁଲି ଆଇବେ ଆଜ୍ଞା, ଆପଣ ମନ ପାଇଛି ଭୂପତି ହୋଟେଲରେ ଖାଇବାକୁ ମଟନ ହେଲା, ଆପଣ ଯିଏ ଖାଇବେ ଆଜ୍ଞା, ପଇସା ଅଧିକ ହେଲେ ଦେଖିଲେ ହବ।
ଦେଲେ ଆଉ ଗାଁକୁ ଆଇଲେନି ନାହିଁ, ଗାଁକୁ ଯାଇଲେ ଏବେ ଗୌତମୀ ଅଛି ଆଗକୁ।
ଯେ ପ୍ରଥମ ପ୍ରୋବ୍ଲେମ ତମର ଯୋଉ ଶିବ କିଏ ଅଛନ୍ତି ଆମର ବୈଶାଖ, ତାଙ୍କ କାହିଁ କୋଉ ମିଟିଂ ତମର ଆଟେଣ୍ଡ କରୁନାହାନ୍ତି?
ସବୁବେଳେ ମରିଯାଉଛି।
ସବୁବେଳେ ମରିଯାଉଛି କି? ସେ ଲୋକ ଡାକି ଆଟା କରୁନ, କୋଉଟା ଡିସାଇଡ କରୁନ, ସେ କିନ୍ତୁ ଭୁଲ କରି ଚାଲିଥିବ, ତମେ ନାଟକ କରୁଥିବ ନା କଣ?
ଶିବ ଆଜ୍ଞା।
ଆଜି ସେ ସାର୍ ଫୋନ କରି କହିଲା ଆମ ଘରର କିଏ ଗୋଟେ ମରିଯାଇଛି ମଶାଣି।
ପୁରୀ ଯାଇଛି।
ଧର୍ମ ଆଜ୍ଞା ଫୋନ କଲେ, ତାଙ୍କର କିଏ
ଚିତ୍ର ଫିଟିଗଲେ କଣ କରିବା? ତାଙ୍କ ପାଇଁ ଆଗ।
ଆଉ ବହଣା ଧରିଲେ।
ଏବେ ଚିତ୍ରାଳୟକୁ ଆମେ ହାତ ବଣା ହେଇନି।
ବହଣା ଧରିଲା ବେଳେ କହିବେ ଯେ ଏତିକି ଜବାବ କର, 16 ଘଣ୍ଟାରେ ଆମେ ଆଉ 2 ଘଣ୍ଟା ଆମର
ସେଠି ଲେଖିବେ, ବର୍ଷା ଯଦି 3 ଘଣ୍ଟା ଗଲା, ଆମେ 3 ଘଣ୍ଟା କରିପାରିବୁନୁ।
ଅଳି କରି କହିଲୁ ଅଭିମନ୍ୟୁ।
ହଁ।
ତାପରେ ଖଣ୍ଡେ 2 ଘଣ୍ଟା ସେଟା
ଆଉ
1 ଘଣ୍ଟା ଲେଖିଲେ ସେଟା ଆଉ 2 ଘଣ୍ଟା ବଢିଯିବ ନା।
ସେ ସିଆଡ଼େ ଯିବ କହୁଛୁ ଆଉ ନାଟକୁ ମତେ ହଁ, ସେଟା ଆଗେ ଆମେ ବିରୋଧୀ ହଉଛୁ।
କଲ୍ ଧରିବେନି। ଆଜ୍ଞା, ଗୋଟେ ପଟେ ଯିବାକୁ ଯଦି ଅଛି।
ସେଇଟା ଚିତ୍ରାଳୟ ବାଲା, ଚିତ୍ରାଳୟ ଧରିପାରିବେ, ତା ବିଜନେସ ଆଜ୍ଞା ବୁଝୁନାହାନ୍ତି।
ଅଧାର ପଳେଇବେ ଆଉ ଗୋଟେ।
ମନେକର ମୁଁ ଆପଣଙ୍କୁ ବହଣା ଦେଲି, ଆପଣ କ୍ଲିୟରଲି ଲେଖି 16 ଘଣ୍ଟା କରିବି, ସେ ଭିତରେ ଯଦି ତମ ଗାଁରେ ହଣା ଆଣିକିରି ପୋଲିସ ଆଇଲା, 3 ଘଣ୍ଟା ବନ୍ଦ କଲା, ଆମେ ଦାୟୀ ନୁହଁ। ବର୍ଷା ହେଲା, ଆମେ ଦାୟୀ ନୁହଁ। ଆମେ ସେଇ 16 ଘଣ୍ଟା କରୁ, ହବ ଆଜ୍ଞା, ହବ। ବୋଲେ ଆମେ କଣ ହେଲା ଆଜ୍ଞା, ଶୁଣନ୍ତୁ, ଏଇଟା ଗୋଟେ ଆଗରୁ ଟ୍ରେଡିସନ 10-15 ବର୍ଷ ହେଲା ହେଇଗଲାଣି। ହଁ, ହଉ ଗୋଟେ କରିଦବା ବୋଲି ଗୋଟେ ସଫ୍ଟ କର୍ଣ୍ଣର ହେଇଯାଉଛି, ହେଲେ ମାରି ଦଉଛନ୍ତି।
ଅନୁଷ୍ଠାନ ଦାୟୀ ନୁହେଁ ତ ସବୁ ଲେଖା
ହେଇଯାଇଛି, ଗଲା ଥିଲା।
ବର୍ଷା ଯଦି ହେଲା ବୋଲେ ସେ 3 ଘଣ୍ଟା ତାଇରେ ପଡିବ।
ହଁ, ଆଉ କଣ ଆପଣ ଏକ୍ସଟ୍ରା ଖେଳିବେ ସେ ଗାଁରେ? ବୋଲେ ଆଉ ଚିତ୍ରାଳୟଟା ଥିବ ତା ବାସ ଦିନ ତ ଏବେ ତ କଣ୍ଟିନ୍ୟୁ ନାଟ 24, 25, 26, 27, 28, 29। ସେ ଲୋକଟା ତାର ପେଟ ପାଟନା ପୋଷିବା, ଆପଣଙ୍କ ହିସାବରେ କଣ ସିଏ 2 ରାତିଆ ଧରିବ? ତା ପିଲାମାନେ କେମିତି ବଞ୍ଚିବେ ଆଜ୍ଞା? ଆପଣ ଜଣେ ମାଷ୍ଟର ନା ଏମିତି 100 ମାଷ୍ଟର ଅଛନ୍ତି?
ଆଜ୍ଞା, ବିନୟ ଆଜ୍ଞା, ଆପଣ କୁହନ୍ତୁ କଣ?
ବୁଝନ୍ତୁ କଥାଟା ଆଜ୍ଞା, ଆପଣ ଚେଞ୍ଜ କରିବେ ଚିତ୍ରାଳୟ 3 ରାତି ହେଲେ ଏଇଟା ତୁ କରୁ, ସେଟା ଆଡେ କରିବ, ସେଟା ଆଉ ଗୋଟେ କରିବ, ବାସ୍ କଥା କାମ। ବର୍ଷା ହେଲେ ହଁ, ସେଇଟା ଦୈବ ଦୁର୍ଘଟଣା କିଏ ଦାୟୀ? ବର୍ଷା ନହେଲେ 16 ଘଣ୍ଟା ଆମେ ଖେଳିବାନି।
ସେ ତ କହିଲେ ତାଙ୍କୁ।
କୁହନ୍ତୁ।
ସେ ତ କହିଲେ।
ହେଲେ ହେଲା ଆଜ୍ଞା, ଆପଣ ବୁଝନ୍ତୁ କଥାଟା। ଏମିତି ହେଲେ ଯୋଉ ଗାଁ ଗାଁ ଯାତ୍ରା
ସବୁ ମାଷ୍ଟର ଥାଇ ଡିସାଇଡ ହେଇଛି। ଆଉ ଏଇଟା ଆଉ ଆମେ ଏତେ ଜଣ ହେଇକରି ଡିସାଇଡ କରିଦେବା ନା କଣ? ସବୁ ମାଷ୍ଟର ମାନେ ଚାନ୍ଦା ଦଉଛନ୍ତି ନା ନାଇଁ? ସବୁ ମାଷ୍ଟର ଥାଇକିରି ଏ ନିୟମଟା ହେଇଛି, ଆମେ ଏ ନିୟମଟାକୁ ବଦଳିଲେ ହବ?
ଆଜ୍ଞା, କଣ କହୁଛନ୍ତି?
ନାରାୟଣ କହୁଛି, ନାରାୟଣ କହୁଛି। ହଁ, ସେଟା ନାରାୟଣ କହୁଛି।
ଘଣ୍ଟାଟି ଆରମ୍ଭ ହେଲା ପରେ ତାଙ୍କର ପଲିଟିକ୍ସ ଲୋକ ଏମିତି ଆସିଲେ, ଯୋଉ ତାଙ୍କର ନେତା ମନ୍ତ୍ରୀ ଆସିଲା ପରେ ଘଣ୍ଟା ଲେଟ୍ ହେଇଗଲା। ସେଇଠି କଣ କରେ ମ୍ୟୁଜିକ ବାଲା ତ
ହଁ।
ନା ଆହୁରି ବୁଝିପାରିଲିନି।
ସେଟା ପାଇଁ ତ କୁହାହବ ନା
ସେଇ ଯୋଉ ରାଜନୀତି ଲେଖାଟା ତ
ସେଇଟାକୁ ନାଟକ ଭିତରେ ସେଇଟା ନାଟକ ଭିତରେ କଣ କଲେ ହବନି, ମିଟିଂଟାକୁ ନାଟକ ଭିତରେ ମାରିଲେ ହବ।
ବର୍ଷା ବର୍ଷି ଗୁଣ୍ଡା
ଆପଣ ରହିବେ ବୋଲେ ସେଇଆକୁ ସେଇଟା ନାହିଁ।
ବନ୍ଦେ ମାତରମ ପକେଇ ଆରମ୍ଭ କରିଦେଲେ ଗୋଟେ ଘଣ୍ଟାରେ।
ହେଲା, ହଁ, ହଉଛି।
ଆରମ୍ଭ ହେଇସାରିଲା ପରେ ସେମାନେ ଆସିଲେ।
ନା, ବୁଝିବା, ସେଟା କହିବା ହବ ନା।
ସେ ଟାଇମଟାକୁ ସେ ଟାଇମଟାକୁ 16 ଘଣ୍ଟା ଭିତରେ ହବ।
ରଖା ହଉଛି ନା। ହେବେନି ଆଜ୍ଞା।
16 ଘଣ୍ଟା
କହୁନାହାନ୍ତି କି ତାଙ୍କର ହ୍ୟୁମାନିଟି ନାହିଁ, ସେଟା ଭାବନ୍ତୁ।
ନ ପଇଲେ ନାଟକୁ ପଇସା ହେଇଗନି। ଆଉ ତାଙ୍କେ
ମାନିବାକୁ ପଡିବ ନା, ଗୋଟେ ଭଲ ଲୋକ
ଆମେ ପଇସା କିଏ ଦବ ଆଜ୍ଞା?
ଚଳିବା କେମିତି? ତାଙ୍କ ଭିତରେ ଗଣ୍ଡଗୋଳ ପଳେଇଥିଲେ, ତାଙ୍କେ କହିଲେ ଆଉ ପଇସା କିଏ ଦବ?
ନାଇଁ।
ଏଥିପାଇଁ ସଲ୍ୟୁସନ ଆଜ୍ଞା, ଯୋଉ ଚିତ୍ରାଳୟ ମାଲିକ ସଂଘ ଯୋଉ ତାଙ୍କର ଅଛି, ଚିତ୍ରାଳୟ ମାଲିକ ସଂଘ ଥିବେ କିଏ କିଏ ନା, ସେମାନଙ୍କୁ ଡାକି ଗୋଟେ କମନ ଡିସ୍କସନ କରି କରନ୍ତୁ। ହେଲେ ଏଭଳିଆ ଆମ ଭଳିଆ ଲୋକ ହଇରାଣ
ସେଇଟା ପରେ ଆଜ୍ଞା, ଆଗ ମ୍ୟାନେଜର ଏଣ୍ଟ୍ରି କରିବାକୁ ପଡିବ।
ମ୍ୟାନେଜର ମାନେ ତ କରିବା ହେଲା, ଶ୍ରାଦ୍ଧ ବଙ୍ଗଳା ସବୁ ରହୁଛି ଆଜ୍ଞା, କାହାର ଆଜି ଶ୍ରାଦ୍ଧ ଥିବ।
ତାଙ୍କ ପାଇଁ ଆଉ ଅଲଗା ଆଉ
ସେଦିନ ବହୁତ ଲୋକ ଜମା ହେଇଥିଲେ ସେଠି।
ଆଉ ସବୁ ଯାକ ଜମା ହେଇରୁ ଠିକ।
ନାଇଁ।
ଚିତ୍ରାଳୟ ମାଲିକ ପ୍ଲସ ମ୍ୟାନେଜର ଡାକିକିରି ଗୋଟେ ଡିସାଇଡ କରନ୍ତୁ, ଆମର କଲେ କିଛି ହବନି।
ଆଜି ତ ମୋ ସାଙ୍ଗରେ କାମ କାଲି ଥିଲା।
ହଁ, ମାଲିକ, ଚିତ୍ରାଳୟ ମାଲିକ ପ୍ଲସ ମ୍ୟାନେଜର ଡାକି ଡିସ୍କସନ କରିବା ଅଛି ନା ଆଉ।
ଏମାନେ ମେନ୍ ଆଜ୍ଞା, ମେନ୍ ହଉଛି ଗାଁ ମାଲିକ, ଗାଁ ମାଲିକ।
ଆଉ କଣ?
ଏମାନେ ଯାହା କରିବେ ମ୍ୟାନେଜର ତାହା ହବ।
ଆମେ ମନ ଇଚ୍ଛା କରିଦେବା ସେଟା ହବ କି? ଆମେ ତମକୁ ପଇସା ଦଉଛୁ ନା ତମେ ଆମକୁ ପଇସା ଦଉଛ? ଜିନିଷଟା ବୁଝିବାର ଅଛି ନା ଆଉ।
କାମ ଅଛି ବୋଲି ଆଇକିରି ପ୍ରେଜେଣ୍ଟ ହେଇକି ତାହେଲେ ଯାଇପାରିବ ନା। ମୋର ଏମିତି କାମ ଅଛି, ଲୋକ ଆସୁଛନ୍ତି, ଆଜ୍ଞା ମୋର ଟିକେ କାମ ଅଛି, ଦେଖା ସାକ୍ଷାତ ହେଇକିରି ଘଣ୍ଟାଟି ଯାଏ ସମସ୍ତ ଦେଖା ଦେଖି ପଳଉଛନ୍ତି ମଧ୍ୟ।
କେବେ କେବେ ହେଲା ଆଉନାହାନ୍ତି?
ସେତିକି ହେଲା ଆସିଥାନ୍ତା ନା। ମୁଖ୍ୟ ସମୟରେ ମୁଖ୍ୟ କଳାକାରଟି ଯଦି ପାଖରେ ନଥିବ, ସେ ବୋଲେ ମୁଁ ଏମିତି କହିଥାନ୍ତି, ସେ ଏମିତି କହିଥାନ୍ତି, ଏମିତି ହେଇଥାନ୍ତା। ଆସନ୍ତୁ, ଚଳିବ, କିଛି ଅସୁବିଧା ନାହିଁ, ଆସ, କିଛି ଅସୁବିଧା ନାହିଁ, ଆସ ଆସ।
ଜଣେଇଲେ ମନା କଲିନି ଯେ, ମୁଁ କହିଲି ସେ କଥା। କହିଲା ପରେ ହେଲେ ସମସ୍ତେ କହିଲେ ନା ଏଇଟା ଠିକ୍ ନାହିଁ, ଆସିବା କଥା ଆଗା। କେବେ ତ ଆମେ ଦେଖିପାରୁନୁ, ଲୋକ କହୁଛନ୍ତି ଗୋଟିଏ ମିଟିଂ ଯୋଉଦିନ ନାଚ ଥିଲା ତମର ରାଳବର୍ଣ୍ଣା କୋରି, ସେଦିନ ଆସିଲା, ବାସ୍ ସେତିକି। ଆଉ ଆଜି 6ଟା ମିଟିଂରେ ମଧ୍ୟ ଗୋଟିଏ ଆଲପୁର ନାଟ ଦିନ ଆସ ଆସ।
ଆମେ ଖାଇ
ଆମ ମିଛ କହିଲେ ମୁଁ ମୋ ସାଙ୍ଗରେ ଅଛି।
ତାପରେ ଆଜ୍ଞା, ଏଇ ଯୋଉ 18 ଘଣ୍ଟା ହଉନି କି, ଡ୍ୟାନ୍ସ ଯାଇଥିବେ, ମୁଁ 3ଟା ଗୀତ ଗାଇଲା ପର୍ଯ୍ୟନ୍ତ ଆସିନାହାନ୍ତି। କୁଆଡ଼େ ସେ ପିଲା ଯାଇଛି ଟିକୁନ, 3ଟା ଗୀତ ଗାଇଲେ ପର୍ଯ୍ୟନ୍ତ ଆସିଲାନି। ମୁଁ ପୁରା 3ଟା ସମୟ ପଳେଇଲା, 3ଟା ଗୀତ ଗାଇଲା ଗୋଟେ 5 ମିନିଟ୍ 7 ମିନିଟ୍ ଯାଉଛି ଗୀତ।
ସେଇ ସମୟ ପଳଉଛି।
ସେଇଟା
ଦୂର
ନା ନା, କମିଟି ରହିଲା ଆଜ୍ଞା।
ଯାଇଥିଲୁ ରେ, ଡ୍ୟାନ୍ସର ତ କହୁନି, ତୁ ଯାଇଥିଲୁ, ଦେଖିଛୁ ନାଇଁ? ତତେ ରିସାଇଲେ ନିଆଁ ଲାଗିଛି ନାଇଁ? ଲାଗିଛି। ମହାପୁରୁ ଯିବା ଆସିବା ହେଲେ ନାଇଁ?
ସେମିତିରେ ତ ସମୟ ପଳେଇବ। ଗାଁ ଲୋକଟା ମା ପୁଟା ନଉଛି ବୋଲେ ବନ୍ଦ କରିବ।
ନାଇଁ ନାଇଁ, ଏ ଆରେ 3ଟା ଗୀତ ଗାଇଲେ ଆଉ ନହେଲେ ସେଟା ଚାର୍ଜ କିଏ ନବ ଜାଣିଛୁ? ମ୍ୟାନେଜର ଅଧିକାରୀ ଚାର୍ଜ ନବ, ଯିଏ ମ୍ୟାନେଜମେଣ୍ଟ କରୁଛି। କବାଟ ଗଲେ ତୁ କହିଛୁ କବାଟ ଦେଇକି ଶୋଇପଡ଼ିବ।
କି ମାୟା।
ହେଲା ଯେ 18 ରଖିଛ ବୋଲି 20 ହବ ବୋଲି।
ଶୁଭିଲା ନାହିଁ।
ଏବେ ସୁନା ସରରେ ଯୋଉ ଲାଗିଲା, ଆମେ ଟିକେ
ଆଉ 2 ଘଣ୍ଟା
ଦୁଏଟ ପିଲା କାହାର ହେଲେ ଟାଇମରେ ଆଇବେନି, କିନ୍ତୁ ସେମାନେ ଆଣିବା ଦାୟିତ୍ୱ ଆପଣ କହିଲା ଭଳିଆ ଗୋଟେ ଲୋକଟେ ରଖିଦିବାର ଅଛି।
ରଖିନ ବୋଲେ ଉଠୁନା।
20 ମିନିଟ୍ ଉଠିନି ତ କଣ ବି ଆଜ୍ଞା।
ଆଜ୍ଞା, ଦେନ୍ କାର ତ ସମସ୍ତ ଆଜିକାଲି।
ଏଇଟା ଟାଇଟ୍ କରିବ କିଏ ଆଜ୍ଞା?
ଟାଇଟ୍ ମ୍ୟାନେଜର ଟିକେ ଟାଇଟ୍ ଲୋକ, ଟାଇଟ୍ ନାହିଁ। ସୀତା ହଜିଗଲା ଫୁଲ ବୋଲି ବୁଝୁ,
ଏବେ ଆମର ସେଠି
ଆଉ ସେ ଟାଇଟ୍ କୁଆଡେ?
ଆମର
ଇଏ କହିଥିବ ମାଷ୍ଟର, ତମେ କବାଟ ଦେଇକି ଶୁଣ, ହେଲେ କିଏ ଗଲେ ଉଠିଲେ ତ ତାଙ୍କେ।
ସେ ବେଶ ପଡୁଛି ବୋଲି ତାକୁ ଧରି ବୋଧେ ଟିକେ କାଟି କାଟି ସର୍ଟ ସର୍ଟ କରିଦେଲି। ହେଲେ ମଧ୍ୟ
ଏବେ ଭଜନା ସମୟରେ ମାଇଗୁଡ଼ା ଆସନ୍ତୁ କି କାହିଁକି ହେଲେ ମନ ପାଖ ଯାଉଛନ୍ତି ତ।
ଯାହା ତ ହେଲାଣି ହେଲାଣି, ଆଉ 10 ମିନିଟ୍ କାହିଁକି ଆଉ ସମ୍ଭାଳିବୁ ପଡ଼ିଲି ତାଙ୍କେ ସେ ତାଙ୍କେ ସାଙ୍ଗେ ସାଙ୍ଗେ ଦରକାର ବୋଇଲେ।
ଆଉ ଆପଣ କହିଦେଲେ ଆଜ୍ଞା, ଡ୍ୟାନ୍ସ ଡାକିଦେଲେ, ଆପଣ ଡାକିଦେଲେ ସିଆଡ଼େ ଡ୍ୟାନ୍ସ।
ଆଜ୍ଞା, ସବୁ ଦାୟିତ୍ୱ ଆପଣଙ୍କ ଉପରେ ଏବେ 100%। ମ୍ୟାନେଜର ଅଧିକାରୀ ମେଇନ।
ଆଉ ଚିତ୍ରାଳୟ ମାଲିକ।
ଚିତ୍ରାଳୟ ମାଲିକକୁ ଆପଣ ହ୍ୟାଣ୍ଡେଲ କରିବା, ମାଷ୍ଟର ନାହିଁ।
18 ଘଣ୍ଟା ରଖିବାର କାରଣ ହଉଛି ଯଦି ବର୍ଷା ହେଲା, ଲେଟ୍ କରିଦେଲା, ଏ ମ୍ୟାନେଜ ହେଇଯିବ।
ମାତ୍ର ଆମେ ଟିକେ
18 ଘଣ୍ଟା ନାଟକ କରିବି ବୋଲି ଲେଖ
ଲେଖିବନି। ହଁ।
ଏ ଆମେ ସିନା ଏମିତି ବୋଲୁଛୁ, ଆଉ ଦର୍ଶକର ପେସେନ୍ସ ନାହିଁ ଏତେ ଘଣ୍ଟା ଦେଖିବାକୁ।
କିଏ ଦେଖୁଛି ଆଜ୍ଞା? ଆଉଛନ୍ତି 10 ମିନିଟ୍ ପଳଉଛନ୍ତି, କିଏ ଦେଖୁଛି?
କିଏ ନାଟ ଦେଖୁଛି? ମନୋରଞ୍ଜନ ଆଇଲେ ଆଉଛନ୍ତି, ତାପରେ ଘରକୁ।
ଗୋଟେ ଖାଲି ଆପଣ ଖାଲି ଫଟୋ ଉଠେଇ ରଖନ୍ତୁ, କୋଉ ଲୋକଟା ଦେଖୁଛ, ତାକୁ ପ୍ରାଇଜ ଦେବା ସେଠି।
ଆମର ଖାଲି ଭୁଲ ହଉଛି।
ନେକ୍ସଟ ଆପଣ ଆନାଉନ୍ସ କରିବେ, ମୁଁ ଏ ଭିତରୁ ଜଣଙ୍କୁ ଦେଖିବି, ଯିଏ ଯଦି ଆରମ୍ଭରୁ ଶେଷ ବସି ଦେଖିଲା, ମୁଁ 500 ଟଙ୍କା ପ୍ରାଇଜ ଦେବି। କିଏ ରହିବେନି ଆଜ୍ଞା, ତ ପଳେଇବେ ଏକା। ଆମେ ଏକା ମୂର୍ଖ ରହିବା ବୟା ଏକ ନା ଯାଇ ପାଣି ଯାଇ ଖାଇ ନ ଖାଇକିରି ଆମେ ଭକୁଆଳେ ବଇଥିବା।
ତାପରେ ଲାଷ୍ଟ ଗଲେ ମାଷ୍ଟର ଆଉ ପଇସା ନାହିଁ, ତମେ ଯାଇଛ ଆରଥର।
ଆରଥର
ଯାହା ହଉ।
ଆରଥର ନାଇଁ, 10 ବର୍ଷ ଯାଏ ମିଳିବନି ମତେ ପଇସା।
ଧନ୍ୟବାଦ।
ସ୍ୱୟଂ ଭଗବାନ ଆଇଲେ ମାଷ୍ଟର ମାନଙ୍କର।
ଆପଣ ତ କହିଲେ ଆପଣ ବସନ୍ତି।
ସେ ଭଗବାନ
ଯିଏ ଦେଖିବ ସେ
ଦବା ଦେଲେ କହିବେନି। ପଇସା ନବା ବେଲେ।
ଟିକେ ଟିକେ ଆଣିବେ
ଏ ସମୟ ଏ ଯିବା କଥା।
ନା, ଆମେ ଚାହୁଁଛୁ।
ଏକ ଯିବାକୁ ପଡିବ, ଏକ କଲେ କଣ?
କିଡନୀ ଫେଲର ହେଇଛି ଆଜ୍ଞା।
ହଁ, ଏକ ଯିବା। ମୁଁ 2-3 ଥର
ନାଇଁ, ଆମର
ଏଇଟା
ଡିସାଇଡ କରାହେଇଛି, ଯାଉଛନ୍ତି।
କିଛି ଅସୁବିଧା ନାହିଁ ଆଜ୍ଞା।
ନାଇଁ ନାଇଁ, ଗଲେ ଆମ କିଏ ଦେଖିନେବା ନା, ମତେ କହିଲେ ନା ଲୋକ
ଆଗ ଲାଗି ଆମେ ଯାଇନୁ ଏମିତି ଲେଖା ନା ଆଗେ ଉଠୁନଥିଲେ, ଆଗକୁ ଦେଖି ଆମେ ଉଠୁନଥିଲୁ।
ସମସ୍ତେ ମୁଁ ଆଉ କହିଲି ପୁରା ରେ।
ତମ ନାଇଁ ଆଜ୍ଞା, ତମ ବୟସ୍କ ସବୁ ଆଗରୁ ପୁରୁଣା
ଯାଉନଥିଲେ ଆଜ୍ଞା, ଯାଉନଥିଲେ।
ଯାଉ କହୁନୁ ପୁରା ଆମେ ପେଣ୍ଟିଂ କରୁଥିବୁ ଛୁଆ ସେତେ ଯୋଉ କଷ୍ଟ ସେତେବେଳେ ପେଣ୍ଟିଂ କରିକି ପଳେଇବୁ ଭାକୁଡ଼ା କୁକୁର ଆଉ ଟିକେ ଉଠେଇବୁନି ଯେ କେତେ ଘଣ୍ଟା ବହୁଥିଲୁ 12 ଘଣ୍ଟା 8 ଘଣ୍ଟା।
ସେଟା କରନ୍ତୁ ଏବେ।
ସେଟା ବହୁଥିଲୁ କେତେ ଘଣ୍ଟା ବହି ପଡୁଥିଲୁ ଆମେ 8 ଘଣ୍ଟା ନହେଲେ 12 ଘଣ୍ଟା। ଏବେ ଆଜ୍ଞା 35 ଘଣ୍ଟା।
ଉଠି ପଡିଲେ ପଇସା ଦବୁନୁ,
ପଡିଲେ ପଇସା ଦବୁନୁ। ମା ଆଜ୍ଞା ହାରିଗଲାରେ ମାଷ୍ଟର ଉଠି
ନିର୍ଦ୍ଧାରିତ ସମୟ କେତେ ହେଲା?
16 ଘଣ୍ଟା ଆଜ୍ଞା, ଯୋଉ ଟାଇମଟା ଅଛି ସେଇ ଟାଇମ ଆଜ୍ଞା ରହିଲା। କିନ୍ତୁ ସମସ୍ତେ ବଣା ଧରିଲା ଆଡ଼କୁ ତାଙ୍କୁ କହୁଥିବ ଯେ ଆମର ଅସୁବିଧା ସମୟରେ ଆଉ 2 ଘଣ୍ଟା ଲଗେଇ ପାରିବୁ। କାହାକୁ
ଲଗେଇ ପାରିବୁ କହିଲେ ତ ବଢିବ ଆଜ୍ଞା।
ନାଇଁ ନାଇଁ, ନହେଲେ ମ୍ୟୁଜିକ ବାଲା ରହିବନି, ସେ ତ ସବୁ
ନିଜେ ଜାଣିଥିବେ।
ମ୍ୟୁଜିକ ହେଲେ କହିବାକୁ ମ୍ୟୁଜିକ ନ କହିଲେ ହବ ନାଇଁ ରେ, ମ୍ୟୁଜିକ ବାଲା ଚିତ୍ର ବାଲା ନ କଲେ କାହାର ହଁ, ସେଇଟା କହୁଛି।
ଆମେ ସବୁ ଜାଣିବାକୁ ପଡିବ।
ତାପରେ ଆଜ୍ଞା ଆଜ୍ଞା, ମ୍ୟୁଜିକ ଲାଇଟ୍ ଆଣ୍ଡ ସାଉଣ୍ଡ ସହିତ ବନ୍ଧୁତ୍ୱପୂର୍ଣ୍ଣ ସହିତ କଥା ହେବା।
ଗାଁ ବାଲା ଜଣା ହବନି 2 ଘଣ୍ଟା ବୋଲେ
ହିଚା ହିଚି ହେଲେ ତାଙ୍କୁ ଶୁଣିବେନି। କଣ ବି ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଆମ ପାଇଁ ନାହିଁ, ଆମେ ପକେଟରୁ ଦେଇଥାନ୍ତେ ହେଲେ ଆମ କଥା ଶୁଣିଥାନ୍ତେ। ତାଙ୍କ କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି, ତାଙ୍କୁ କିଛି କହିଲେ ହବନି। ଆମ ପାଇଁ ନା, ତାଙ୍କର ଫ୍ୟାମିଲି ପାଇଁ। ଶୁଣନ୍ତୁ ଆଜ୍ଞା, ସେଟା ବନ୍ଧୁତ୍ୱପୂର୍ଣ୍ଣ। ଆପଣ ଏମିତି କହିଲେ ଶୁଣିବେନି କିଏ ହେଲେ, ଆପଣ ଏମିତି କହିଲେ ଶୁଣିବେନି।
ଆମ ନାଚ ଭାଙ୍ଗିଲା ସେ ଯିବ।
ହଁ, ସେଇଟା କହିଲେ
ଏବେ ଏମିତି ସିନା ତାଙ୍କେ ଟିକେ ଉଠିବେନି, ଆଗର କଥା
ଯୁଗ ସରିଲା ଆଜ୍ଞା, ଆଉ ଅଛି।
ସେ ଏବେ 6 ଡବଲ ପଇସା ନଉଛି ତାଙ୍କ ପାଖରେ ପଇସା ନେବନି।
ଆଉ ଆପଣଙ୍କର
ସେ ଯେତେବେଳେ ପଳେଇଲା ମତେ ଫୋନ କଲ ପଇସା ଦେଇନଥିବ, ସେ କେଡ଼େ ରହୁଛୁ ମୋ ପଇସାଟା ଦେଇନଥାନ୍ତୁ। ତାପରେ ମିଟିଂ ହେଲେ ପଇସା ଦେଇନଥାନ୍ତୁ,
ଡାକିଥାନ୍ତେ।
ଆଉ କଣ ଡାକିଥାନ୍ତେ
ଲୋକ ଆଜ୍ଞା ନେବେ।
ଖେଳିବେ 16 ଲେଖିଦେବେ।
ହଁ, ଲେଖିବେ କିନ୍ତୁ
କହିବେନି, କହିବେନି।
ସେ ଜିନିଷ ସେଇଦିନ କୁହାହେଲା। ନାଇଁ ନାଇଁ ଆପଣ ତ ସମସ୍ତେ
ନାଇଁ ନାଇଁ, 18 ଖେଳିବାକୁ ପଡିବ ଆଜ୍ଞା, 18 ନ ଖେଳିଲେ ହବନି। କାହିଁକି ହେଲେ ପଇସା ଦେଇଥାଉଛନ୍ତି, ତାପରେ ମା ଏତିକି ଘଣ୍ଟାରେ ଆମେ କଣ ଏତେ ପଇସା ଦେବୁ, ଏସବୁ ବିଚାର ବି ଚାଲିଲାଣି। ଆମ ଗାଁ କଥା, ଜଗନ୍ନାଥପୁର କଥା, ମତେ ଡାକିଥିଲେ ମିଟିଂ ଯାତ୍ରା ହବ ନା, ମତେ ଡାକିଲେ ଯେ ଏତିକି ପଇସା ହବ, ତମେ ଲକ୍ଷେ 75 80 କଣ କହୁଛ?
କଳାକାରକୁ ମାରିବାକୁ ହବନି।
ଆମର
ଆଜ୍ଞା, କଳାକାରଟାକୁ ମାରିବାକୁ ହବନି।
ସିଷ୍ଟମ 18 ଘଣ୍ଟା ହବ, 16 ଲେଖିବ, 16 5 ସେଟା ଲେଖ।
ବନ୍ଦ କଲେ କେମିତି
କହିଲେ ତ ତମେ ବାଦ ହବ।
ହଉନି ଆଜ୍ଞା ଆମ ପାର୍ଟି କି ଆମେ 30 ଟଙ୍କା ଆଜି କୌଣସି ପାର୍ଟି ଆମେ ମୁଁ ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ଆମର ଯେତିକି ନାଟକ ସବୁ ଯାକ ପାର୍ଟି ନମ୍ବର ଦେଇ
18 କହିଲେ ତ ତମେ
ನೀರು ತೆಚ್ಚಿಮೆ ಬೇಗಿಲ್ಲ ನಾನು ನೀರು ಬೇಗಿಲ್ಲ తెచ్చి కొంచెం నాన్న కొంచెం
ଶୁଣନ୍ତୁ ଆଜ୍ଞା, 16 ଖେଳିବେ ଯାହାର 17 ଖେଳିପାରିବେ।
ହଁ ହଁ, ଲାଷ୍ଟ 18।
వైట్ వైట్ ಬೇಗ
18 ଯିଏ ଟିପ ଘୁଞ୍ଚେଇଲା
ଯାହା ନିଷ୍ପତ୍ତି ନେବ ତାପରେ
5000 ଏମିତି କଲେ ଆମେ 10,000 ମଧ୍ୟ ପକେଇ ପାରିବୁ।
ସତ୍ୟ ପଡ଼ିବ।
ଆରେ ତୁ ମ୍ୟାନେଜର ମାଗି ଜାଣେ କଣ କରୁଛୁ ଗୋଟେ ମାଷ୍ଟର ଆମର କିଛି ଭୁଲ ହବନି ନା, ଭୁଲ 16 18 ନାଇଁ ହବ କି?
ନୂଆ ନାଟ ବାହାରେ ଗାଁରୁ
ସବୁ ତ 18 ନା ହେଲା। ହଁ, ସବୁ
ରାମପୁର।
ଫାଇନ ହବ ବି କୁହା ସିନା କାହାକୁ ପଇସା ଲେଖା
ମାନେ ଲିମିଟ ମାନେ ପେନାଲ୍ଟି କେତେ ଟଙ୍କା ଲିମିଟ?
ପଇସା ମେନସନ
ପେନାଲ୍ଟି ଜିନିଷ ନାହିଁ।
ଆଉ ଗୋଟେ ଆଜ୍ଞା, କଳାକାର ମାନଙ୍କୁ କଳାକାର ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ
ତମେ 100 ଟଙ୍କା ଦେଲେ ଫାଇନ 10,000।
ସବୁ ତ ଭୁଲ କରିବ, ପେନାଲ୍ଟି କରିବା, ଭୁଲ ତ କରିବ, ଆଉ କରିବ କଣ?
ତାଙ୍କେ କହିବାଟା ଯଦି ଆଗକୁ 500 ଟଙ୍କା ଫାଇନ ଟେ ପକେଇଛନ୍ତି, ଧରିନିଅ ଆଉ ଗୋଟେ ଜଣକୁ ଯଦି ଫାଇନ ପକେଇଲା ବେଳେ 1000 ପକେଇବେ, ଏଇଟା କରନ୍ତୁ ନାହିଁ ବୋଲି
ସେ ସମୟଟା ସେ ଅଲଗା ଥିବ, ସେ ସମୟଟା ଅଲଗା ଥିବ।
ନା, ମୋ ଦେଖା ବେପାର ହବନି।
500 ପଡିବ, ଆଉ ଜଣେ 1000 କାହିଁ ପଡିବ?
ତାର କିଛି
ତାର କେତେଟା ଭୁଲ ଦେଖିକିରି କର।
ଭୁଲ କଲେ ଭୁଲ, ଏତେ ବି ଭୁଲ କଲେ ଭୁଲ।
ବ୍ୟବହାର ଉପରେ ରହିଲା, ବ୍ୟବହାର ଉପରେ ରହିଲା, ବ୍ୟବହାର ଉପରେ ରହିଲା। ସେମିତି କହିଲେ ହବନି, ସେମିତି କହିଲେ।
ଭୁଲ ଦେଖିକିରି ପାନିଶମେଣ୍ଟ।
ଶୁଣନ୍ତୁ
ଆଜ୍ଞା,
ଆଉ 1000 ଟଙ୍କା ଦେଲେ ବୋଲି ସେ କଣ ସମସ୍ତ ଶତ୍ରୁ କି? ସେ ସମସ୍ତ ଶତ୍ରୁ କି ତାକୁ 1000 ଟଙ୍କା?
ଆଜ୍ଞା।
ଫାଇନଟା କୋଉଟା ପାଇଁ ହେଲା? ଟାଇମଟା ପାଇଁ। 18 ଘଣ୍ଟାରେ ଯଦି ମନ ଅଛି 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା କଲା, ତାକୁ 500 କି 300, 2000, 5000 ପକେଇବା। ଏଇଟା ଫାଇନ ପାଇଁ କରାଯାଏ।
ଏବେ ପ୍ରପୋଜାଲ।
ଏ ନିୟମଟା ସମସ୍ତ ପାଇଁ ହବ।
ଫାଇନ କାହିଁ କରିବା?
ସିଏ ଘଣ୍ଟା
ଆମେ କରିବା ଚେଷ୍ଟା କରିବା ଯେ କିନ୍ତୁ ଭାଗିବା ପାଇଁ।
ମୁଁ ଅଧଘଣ୍ଟା ଗଲି, କରିଦେବି 2 ଘଣ୍ଟା, ତାପରେ
ବଡ଼ କହୁଛନ୍ତି ଶୁଣ, ଆମେ କାହିଁ କିଛି କରିବା, ତାଙ୍କ ପଦାରେ ପଡ଼ିବା ଆଉ। ସିଏ ତ ବେଶୀ ଭୁଲ କରିବ, ଯିଏ କହୁଛି ସିଏ ବେଶୀ ଭୁଲ।
ଆମର 16 ଘଣ୍ଟା ଲେଖା ହେଇଛି ଆଜ୍ଞା।
କେତେ ଲେଖା ହେଇଛି ଏଇଟା? ତୁମ୍ବୁଡ଼ି ବନ୍ଧ ଆଜ୍ଞା। 29ରେ ମୁଁ 24 ତାରିଖ କାଟିଛି। ଦେଖ, ତୁମ୍ବୁଡ଼ି ବନ୍ଧ 24 ତାରିଖରେ କାଟିଛି ଏଇଟା ହେଲା। ଏବେ ଯିବି 24ରେ। ମୁଁ କେତେ ଟଙ୍କା କାଟିଛି? କେତେ ଘଣ୍ଟା ଲେଖିଛି? 16 ଘଣ୍ଟା ଲେଖିଛି ନା? 16 କିନ୍ତୁ 18 ଘଣ୍ଟା ଖେଳୁଛୁ ଆଜ୍ଞା, ଭଲ କଥା।
ଏବେ ଆପଣ ପ୍ରୋବ୍ଲେମ ଆଜ୍ଞା, ଆପଣ ଯୋଉ 16 ଘଣ୍ଟା କରି 18 ଘଣ୍ଟା କରୁଛନ୍ତି, ସେଠି କି ଆପଣଙ୍କୁ ପ୍ରୋବ୍ଲେମ କରୁଛନ୍ତି?
ମାନେ ସେଇଠି ଯୋଉ
16 ଘଣ୍ଟା କରାହବ ବୋଲି ଲେଖା ହେଲା।
ହଁ ଆଜ୍ଞା, ନାଇଁ, କୁହନ୍ତୁ।
ନାଚ ଆମର ଯଦି ନାଚ ଭଲ ଲାଗିଲା, ଦେଖିବାକୁ ଭଲ ଲାଗିଲା, ସେଇଠି ଅଧିକାରୀ ହଉ କି ନହେଲେ ମ୍ୟାନେଜର ହଉ, ଯିଏ ବି ଆଜ୍ଞା, ନାଚ ଭଲ ଲାଗୁଛି, ଆଉ ଟିକେ ଅଧିକ, ଆଉ ଟିକେ ଘଣ୍ଟେ ଖେଳନ୍ତୁ ବୋଲେ ଆମକୁ ରିକ୍ୱେଷ୍ଟ କରୁଛନ୍ତି ସେଇଠି।
ସେଇଟା 16ଟା 18 କରୁଛନ୍ତି।
ଲୋକ ଅଧିକ ଅଛନ୍ତି। ନାଇଁ ବୋଲେ ଭାଙ୍ଗି ଦଉଛନ୍ତି।
ନାଇଁ, ଆପଣଙ୍କ ଏ ଯୋଉ ଆମର ଅନୁଷ୍ଠାନର ଆପଣଙ୍କର ମ୍ୟୁଜିକ
ଆଜ୍ଞା, ସେଥିପାଇଁ ତ 2 ଘଣ୍ଟା ମଗା ହଉଛି ନା। ସେଥିପାଇଁ ତ 2 ଘଣ୍ଟା ମଗା ହଉଛି ନା।
ଘଣ୍ଟା କହେ ସିଏ ଆଇବ ଆମ ଘଣ୍ଟା ଆଉ 2 ଘଣ୍ଟା ବୋଲେ 24 ଘଣ୍ଟା
ହେଲା ହେଲା।
ଆଜ୍ଞା, ଲୋକ
ରହିବେ ଆଜ୍ଞା, ଖାଇ ଆସିବେ।
ଆଜ୍ଞା। ନୂଆ ନାଚ କେତେ ଘଣ୍ଟା? ନୂଆ ନାଚ ବାହାରିଲେ ଗାଁରେ ନୂଆ ନାଚ
ପାଇବେ ଏକା।
ସେଟା ଅନଲିମିଟେଡ। ଗାଁ ନାଚ, ଗାଁ ନାଟ ଗାଁରେ।
ଅନଲିମିଟେଡ
ଅନଲିମିଟେଡ ହେଲେ 20-22 ଭିତରେ।
ଅନଲିମିଟେଡ କରୁଛନ୍ତି ତ ଭଲ କଥା।
20-22 ଭିତରେ।
ଗାଁ ନାଚ ହେଇଯିବ।
ନାଇଁ, ଗାଁ ନାଚ ନାଇଁ, ନୂଆରେ ବାହାରିବା ନାଚ। ଗାଁ ନାଟ ହେଲେ ଆପଣ ଗାଁରେ 10 ମାସକୁ ଥରେ କରିବେ, 40 ଥର କରିବେ ଆଜ୍ଞା। ମେନ୍ ହେଲା ହଁ, ସେଥିପାଇଁ ଆଜ୍ଞା, ସେଥିପାଇଁ ଲେଟ୍ ହବ।
ଗାଁ ନାଟ ନୂଆ ଗାଁରେ ବାହାରିଲେ 17 ଥର ଖେଳିଦିଅ ଗାଁରେ ପକେଇ।
ହଁ। ହବନି, ହବନି, ହବନି।
ନାଇଁ, ଶିବରାତ୍ର ପାଇଁ ଏବେ ଆମର ହଉଛି ଶିବରାତ୍ର, ଆମ ଗାଁରେ ଶିବରାତ୍ର ଗୋଟେ ବର୍ଷକୁ ଥରେ।
ତମେ ସେ ଟାଇମ ଲିମିଟ ଖେଳିବ।
ବର୍ଷକୁ ଥରେ ଖେଳୁଛନ୍ତି, ସେଇଟା ଆଜ୍ଞା 20 ଘଣ୍ଟା ଖେଳି ଦଉଛନ୍ତି।
ସେଟା ଟିକେ ଦେଖିବେ କଣ ବି ଆପଣ ଅଲରେଡି 2 ବର୍ଷ 3 ବର୍ଷ ହେଲା ନାଟ କାଢିଲେଣି ଗାଁ ନାଟ ଯେ ବୁଝୁଛୁ। ବର୍ଷ ଆଜ୍ଞା, ଗାଁରେ କେତେ ଥର ଖେଳିଲେଣି? ହଁ, 3 ଥର ହେଲାଣି।
ଗାଁ ନାଚ ଖେଳିବେ ଖେଳି, ନହେଲେ ତ ନାହିଁ।
ଆଉ ଶୁଣ, ଆଉ ଗୋଟେ ଆଜ୍ଞା, ଧରିନିଅ ଆଜ୍ଞା, ଆମେ 16 ଘଣ୍ଟା ଛିଣ୍ଡେଇଲେ, ଆଉ ଘଣ୍ଟା 2 ଘଣ୍ଟା ଆମେ ଖେଳିବା। ଧରିନିଅ 18 ଘଣ୍ଟା ହେଲେ ପର୍ଯ୍ୟନ୍ତ ତାଙ୍କେ ଆଉ ଲୋକ କହୁଛନ୍ତି।
ହଁ ତ ତା କଥା ସବୁ।
ତାଙ୍କେ ଖେଳା ମଧ୍ୟ ବାଧ୍ୟ, ନହେଲେ ତମେ ପଇସା ଦେବୁନି। ସେଇଟା ଆମେ କଣ କରିବା?
ତମର ତ
ତୁ ଏକା ଉତ୍ତର ଦେ।
ପଇସା ଛାଡ଼ି ପଳା।
ତୁ ଆକୁ ଆଉ ଉତ୍ତର ଦେ ମ, କିଏ ଦେଇଦବ ତତେ?
ଆଉ ଆମେ କହିପାରିବୁନି।
ତୁ ଦେ ଉତ୍ତର। କଣ କରିବା, ତୁ ଉତ୍ତର ଦେ। ଆରେ ଥଏ ଠିକ ହବ।
ବଣ୍ଡ ଦେଖିଦେଲେ ଆଜ୍ଞା ଆଙ୍ଗୁଣୁ ଆସିଦେବେ।
ପ୍ରସଙ୍ଗ ଉତ୍ତର
ସେ ଗାଁରେ ତାଙ୍କର ଗାଁ ଥିଲା ଯାକ ମାଷ୍ଟର ଆମ ସଂଘର ଯିବନି, ଏଇଟା ଆମର ଛିଡିଛି। ମନେକର ମତେ ଏ ବର୍ଷ ଗୋବିନ୍ଦପୁର ଡାକିଦେଲେ, ପଇସା ଦେଲେନି, ଆମ ୟୁନିୟନର କୋ ମାଷ୍ଟର ବି ସେ ଗାଁରେ ପରବର୍ତ୍ତୀ ବର୍ଷ ନାଟ କରିବନି। ଏଇଟା ନିୟମ ଆଜ୍ଞା, ଆମେ କହିଛେ ହେଲା, କେହି ବି ଯିବେନି। ହଁ, ସେ ଡରିବେନି ଆଜ୍ଞା, ଆପଣ ସେଥିରେ କୋଅପରେଟ କରାହବ।
ଯୋଉଠି ହେଲେ ଆମେ ଜିତିବା।
ତୁ ତ 18 ଘଣ୍ଟାରେ ରଘୁପତି ରାଘବ ରାଜାରାମ, ଆଉ ତାଙ୍କେ କିଛି କହୁଥାନ୍ତୁ, କିଛି କରିଦେବା।
ଆମେ ସମସ୍ତେ ହଁ, ପଇସା ଦେବେନି।
ନାଇଁ।